ଆଜି ଓଡ଼ିଶା ଆଉ ଦେଶ ଯେଉଁ ଦୁର୍ଦ୍ଦଶା ଭିତରେ ଦେଇ ଗତି କରୁଛି, ଲୋକଙ୍କୁ ଏକତ୍ରିତ ଏକ ମନୋଭାବ କରିବା କିଛି ଖରାପ କଥା ନୁହଁ। ତାକୁ ବାତ୍ୟା ଏବଂ କରୋନାକୁ ଯୁଦ୍ଧ କରିବାର ଇଏ ସମୟ। ବିଗତ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମହାଶୟ କେବେ ବିରୋଧୀ ଦଳଙ୍କର କୌଣସି ସହାୟତା ଆବଶ୍ୟକ ମନେ କରିନଥିଲେ। ଏବେ ସବୁ ବିରୋଧୀ ଦଳଙ୍କୁ ସେ ଅନୁରୋଧ କରିଛନ୍ତି, ଆସନ୍ତାକାଲି 5ଟା 30 ମିନିଟ୍ରେ ଆମର ଯେଉଁ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରିଛନ୍ତି। ଭଲ ପ୍ରସ୍ତାବ, ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ କହିଥିଲି ଯେ ଜନମନ ଗଣ ଅଧିନାୟକ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରିବାରେ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ କୌଣସି ଅସୁବିଧା ନାହିଁ, ଏହା ଆମେମାନେ କରିବୁ। ମୁଁ ଆଜି ଅନୁରୋଧ କରିଛି ଯେ ୟାର ଆହୁରି ଭଲ ସୁପ୍ରଭାବ ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ନିଜେ ସବୁ ବିରୋଧୀ ଦଳଙ୍କୁ ଡାକି ଆମର ଆସେମ୍ବଲି ସାମ୍ନାରେ ନିଜେ ଗାଇବେ ଏବଂ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଗାନ କରିବୁ, ତାହେଲେ ଆହୁରି ସୁନ୍ଦର ହେବ। ମୁଁ ଏଇ ଅନୁରୋଧ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ କହିଛି ଯେ ସେ ସବୁ ବିରୋଧୀ ଦଳଙ୍କୁ ଡାକନ୍ତୁ ଏବଂ କାଲି ଆସେମ୍ବଲି ସାମ୍ନାରେ ସିଏ ନିଜେ ଗାନ କରିବା ସହିତ ତାଙ୍କ ସହିତ ଆମେ ମଧ୍ୟ ଏ ସଙ୍ଗୀତ ଗାନ କରିବୁ।